ଶ୍ରୀଲଙ୍କାରେ କିଏ ହେବେ ରାଷ୍ଟ୍ରପତି? ରାଷ୍ଟ୍ରପତି ରେସ୍ରୁ ଓହରିଲେ ବିରୋଧୀ ଦଳ ନେତା ସଜିତ ପ୍ରେମଦାସା। ସେ ରାଷ୍ଟ୍ରପତି ରେସ୍ରେ ଆଗରେ ଥିବା ସଜିତ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି ଏବଂ ବିରୋଧୀ ନେତା ଦୁଲସ ଆଲାପୁରାମାଙ୍କୁ ମଧ୍ୟ ସମର୍ଥନ କରିବେ। ଶ୍ରୀଲଙ୍କା ପୋଦୁଜାନା ପେରମୁନା ଏସ୍ଏଲ୍ପିପିର ସାଂସଦ ହେଉଛନ୍ତି ଦୁଲସ ଅଲ୍ଲାପୁରାମା। ତେବେ ଶ୍ରୀଲଙ୍କାର ଜାରି ରହିଛି ଏବେ ଆର୍ଥିକ ଏବଂ ରାଜନୈତିକ ସଙ୍କଟ। ଏନେଇ ଭାରତରେ ସର୍ବଦଳୀୟ ବୈଠକ ବସୁଛି ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉଭୟ ଗୃହରେ ଏନେଇ ସଦସ୍ୟଙ୍କୁ ଅବଗତ କରାଇବେ। ରବିବାର ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଶ୍ରୀଲଙ୍କା ସଙ୍କଟ ନେଇ ଚିନ୍ତା ପ୍ରକଟ କରିଥିଲେ। ଏହା ସହିତ ଶ୍ରୀଲଙ୍କାକୁ ରିଲିଫ ପ୍ରଦାନ କରିବାକୁ ଅନୁମତି ମାଗିବାକୁ ନିର୍ଦ୍ଦେଶ ଦେଇଥିଲେ। ତ ଶ୍ରୀଲଙ୍କାରେ କିଏ ହେବେ ପରବର୍ତ୍ତୀ ରାଷ୍ଟ୍ରପତି, ତା ଉପରେ ନଜର ରହିଛି। କିନ୍ତୁ ଭାରତୀୟ ସର୍ବଦଳୀୟ ବୈଠକ ଯାହାକି ଭାରତରେ ବସୁଛି, ଶ୍ରୀଲଙ୍କାରେ ରାଷ୍ଟ୍ରପତି କିଏ ହେବେ? କାରଣ ରେସ୍ରୁ ସଜିତ ପ୍ରେମଦାସା ଓହରି ଯାଇଛନ୍ତି ଏବଂ ରାଷ୍ଟ୍ରପତି ରେସ୍ରେ ଆଗରେ ସବୁଠୁ ରହିଥିଲେ ସଜିତ ପ୍ରେମଦାସା, କିନ୍ତୁ ସେ ବର୍ତ୍ତମାନ ଓହରି ସାରିଛନ୍ତି। ତେବେ ପ୍ରାର୍ଥୀପତ୍ର ଏପରିକି ପ୍ରତ୍ୟାହାର କରିନେଇଛନ୍ତି ସଜିତ।